ଜୟ ଜଗନ୍ନାଥ, ଜୟ ମା ତାରିଣୀ। ସାଙ୍ଗମାନେ ଦେଖନ୍ତୁ, ମୁଁ କେମିତି କ୍ଷୀରରୁ ସର ବାହାର କରିବି। ବର୍ତ୍ତମାନ ଆମେ କ୍ଷୀର ବସେଇବା। ମୁଁ ଟିକେ ପାଣି ଦେଇ ଦେଇଛି, କାରଣ ତଳଟା ବେଶୀ ଲାଗିବନି। ଟିକେ ପାଣିଟା ଟିକେ ଗରମ ହେଇଗଲେ ତାପରେ ଆମେ କ୍ଷୀର ଦେଇଦେବା। ମୋର ଲିଟରେ କ୍ଷୀର ଅଛି, ତାକୁ ମୁଁ ବର୍ତ୍ତମାନ ଫୁଟେଇବି। ଟିକେ ଗରମ ହେଇଗଲାଣି ପାଣି, ତାପରେ ଆମେ ତାକୁ କ୍ଷୀରଟା ଛାଙ୍କି ଦେବା, ଛାଙ୍କିକି ଢାଳିଦେବା। ଦେଖନ୍ତୁ, କ୍ଷୀର ମୋର ଫୁଟି ଆସିଲାଣି। ଏବେ ଆମେ ତାକୁ ଆଉଟି ଦେବା। ଆଉଟି ଦେଲେ ସରଟା ଭଲ ପଡ଼ିବ। ତ ଫେଣଟା ଉପରକୁ ଉଠିକି ରହିବ। ତାପରେ ସେ ଟିକେ ଟିକେ ଥଣ୍ଡା ହେଇଗଲେ ଆମେ ସିମ୍ରେ ବସେଇଦେବା। ଥଣ୍ଡା ହେଇଗଲା ପରେ ସରଟା ପଡ଼ି ଆସିଲେ ତାକୁ ଫ୍ରିଜରେ ରଖିଦେଲେ ବହୁତ ବଢ଼ିଆ ସର ଆସିବ। ଏମିତି ସବୁ ଫେଣ ଫେଣ ହେଇ ଆସିଲାଣି। ଏବେ ଆମେ ସିମ୍ କରିଦେଇଛି ମୁଁ। ତାପରେ ଏବେ ଏଇଟା କିଛି ସମୟ ପରେ ସର ପଡ଼ିବ। ଆମେ କ୍ଷୀରରୁ ବର୍ତ୍ତମାନ ମୁଁ ଆମର 2 ଲିଟର କ୍ଷୀର ଆସେ, ସେ 2 ଲିଟର କ୍ଷୀରରୁ ମୁଁ ସର ରଖିକି ଘିଅ ପ୍ରସ୍ତୁତ କରେ। ଏଇ ସର ଆମେ ଏମିତି କ୍ଷୀରରୁ ସର ବାହାର କରିଦେଲେ, ସର ବାହାର କରିଦେଲେ, ଦେଖନ୍ତୁ, ମୁଁ ସର ବାହାର କରିଦେଲି। ଏଇ ମୋର 9 ଦିନର ସର। ଏକୁ ମୁଁ ଏବେ ବିନା ଗ୍ରାଇଣ୍ଡରରେ କେମିତି ବହୁତ କମ୍ ସମୟରେ ଲହୁଣୀ ବାହାର କରିବି ତା ଦେହରୁ। ମୁଁ ସରକୁ ଏଠି ସବୁ କାଢ଼ି ନେଲି, ସରଟା ଉପରୁ କାଢ଼ି ନେଲି। ତାର ଦହିଟାକୁ ମୁଁ ରଖିଦେବି, ପରେ ଦେବି ତା ଦେହରେ। ତାପରେ ଆମେ ତାକୁ ବାହାର କରି ରଖି ରଖି 8-9 ଦିନ, ଯିଏ ଯେତେ ଦିନରେ ବୁଲେଇ ପାରିବ ଫ୍ରିଜରେ ରଖିକି। ଗ୍ରାଇଣ୍ଡରରେ ସମସ୍ତେ ବୁଲାନ୍ତି, କିନ୍ତୁ ମୁଁ ଏଇ ଡାଲି ଘୋଟାରେ ବୁଲେଇକି ବହୁତ କମ୍ ସମୟରେ କ୍ଷୀରରୁ ଦହି ବାହାର କରିବି। କ୍ଷୀରଟା ଥଣ୍ଡା ବେଶୀ ଥିଲେ ଟିକେ ଉଷୁମ ପାଣି ଦେଇଦେବେ। ଏବେ ମୁଁ ବୁଲେଇକି କ୍ଷୀରରୁ ତାକୁ ଏମିତି ବୁଲେଇଦେବି, ସେ ବହୁତ ଶୀଘ୍ର ଲହୁଣୀ ବାହାରି ପଡ଼ିବ ତା ଦେହରୁ। ଖାଲି ସରଟାକୁ ବୁଲେଇ ଦେବେ, ସେ ଲହୁଣୀଟା ଆସିଲା ପରେ ତାର ଯେଉଁ ଭିତରେ ଯେଉଁ ସର ଟିକେ ଥିଲା ତାକୁ ଦେବେ। ଦହିଟା ତା ଦେହରେ ଟିକେ ଟିକେ ପକାଇବେ। ଏବେ ଏଟା ଆମେ ପକାଇଦେବା, ଦହିଟା ତାର ପକାଇଦେବା ଦହିଟା। ତାପରେ ଦେଖନ୍ତୁ କେମିତି ଲହୁଣୀ, କେତେ ଶୀଘ୍ର ଲହୁଣୀ ବାହାରି ଆସିଲା। ଗ୍ରାଇଣ୍ଡରରେ ନ ବୁଲେଇ, ଗ୍ରାଇଣ୍ଡରରେ ବୁଲେଇ ନ ବୁଲେଇ ମୁଁ ଏଇଥିରେ ବୁଲେଇ ଦେଇଛି। ଏଥିରେ ବଢ଼ିଆ ଭାବରେ ଲହୁଣୀଟା ହେଇ ଚାଲି ଆସିଲା ବହୁତ କମ୍ ପରିଶ୍ରମରେ। ଦେଖନ୍ତୁ କେମିତି ଲହୁଣୀ ଭାସିଲାଣି। ଏବେ ଆମେ ଲହୁଣୀକୁ କାଢ଼ି ନେବା। ଦେଖନ୍ତୁ, ଆଗରୁ ଆମ ମା ମାନେ ସବୁ ଖୁଆ ଧରିକି ବୁଲାନ୍ତି। ସେତେବେଳେ ବହୁତ ଦହି ଘିଅ ବହୁତ ଖୁଆ ଧରିକି ବୁଲେଇ ଘିଅ ପ୍ରସ୍ତୁତ କରନ୍ତି। ଦେଖନ୍ତୁ, ମୁଁ ଲହୁଣୀ ହେଇ କାଢ଼ିଦେଲି। ଦେଖନ୍ତୁ, ମୁଁ ଲହୁଣୀଟାକୁ ଧୋଇଦେଲି। ଆଉ ଆର ବେଶୀ ତା ଦେହରେ ଦହି ରହିବନି ବେଶୀ, ଘିଅ ଭଲ ଭାବରେ ବାହାରିଯିବ, ବେଶୀ ପୋଡ଼ିବନି। ଏବେ ଆମର ଲହୁଣୀ ପ୍ରସ୍ତୁତ ହେଇଗଲା। ଆମେ ଏବେ ଗ୍ୟାସ୍ ଅନ୍ କରି ଲହୁଣୀକୁ ବସାଇ ଘିଅ ମାରିବା। ଲହୁଣୀକୁ ବସାଇବା। ଲହୁଣୀ ଆମର ହେଇଗଲେ ଆମର ଘିଅ ତିଆରି ହେବ। ଗରମ ହେବ, ଲହୁଣୀ ଗରମ ହେଇକି ଲହୁଣୀଟା ମରିଗଲେ ତାପରେ ଘିଅ ହେବ। ଆ ଦେହରୁ ଆମେ ଘିଅ ପ୍ରସ୍ତୁତ କରିବା। ଘିଅ ଆମର କେମିତି ବାହାରୁଛି, ଏଇଟା ଟିକେ ଲାଲ ହେଇଗଲା ପରେ ଆମର ଘିଅ ପ୍ରସ୍ତୁତ ହେଇଯିବ। ଟିକେ କୋରୁଅ ଗୁଡ଼ା ତାର ଲାଲ ହେଇଗଲା ପରେ ଘିଅ ପ୍ରସ୍ତୁତ ହେଇଯିବ। ଦେଖନ୍ତୁ, ଆମର ଲହୁଣୀରୁ ଘିଅ ବାହାରିଗଲା। ତାପରେ ୟାକୁ ଥଣ୍ଡା ହେଲା ପରେ ଆମେ ବଟଲରେ ପୂରେଇ ରଖିବା। ଏବେ ଆମର ଘିଅ ପ୍ରସ୍ତୁତ ହେଇଗଲା। ଆମେ ଘିଅକୁ ଏବେ ଛାଙ୍କିକି ଡବାରେ ରଖିଦେବା। ଦେଖନ୍ତୁ, ଏ କୋରୁଅଟାକୁ ମୁଢ଼ିରେ ମିଶାଇ ଖାଇଲେ ବହୁତ ଟେଷ୍ଟ ଲାଗେ। ଆମର ଘିଅ ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ପ୍ରାୟ 150 ଗ୍ରାମ ଘିଅ ବାହାରିଛି। ଏମିତି ସହଜ ଉପାୟରେ କ୍ଷୀରରୁ ସର, ସରରୁ ଲହୁଣୀ, ଲହୁଣୀରୁ ଘିଅ ବାହାର କରି ଖାଆନ୍ତୁ।
ଆଉ କମେଣ୍ଟ କରି ମୋତେ ଜଣାନ୍ତୁ କେମିତି ଘିଅ ଠିକ୍ସେ ପ୍ରସ୍ତୁତ ହେଲା କି ନାହିଁ। ଯଦି ମୋର ଭିଡ଼ିଓଟି ଭଲ ଲାଗିଥାଏ, please like, share and subscribe କରିବେ। ଧନ୍ୟବାଦ।